ଏଣିକି ୬ବର୍ଷରେ ବଦଳି। ଗୋଟିଏ ସ୍ଥାନରେ ୬ବର୍ଷରୁ ଅଧିକ ସମୟ ରହିପାରିବେନି ଡିଇଓ ଓ ବିଇଓ ଅଫିସର କର୍ମଚାରୀ। ଆଗକୁ ଶିକ୍ଷକଙ୍କ କ୍ଷେତ୍ରରେ ବି ଲାଗୁ ନେଇ ଶିକ୍ଷା ବିଭାଗର ବିଚାର ବିମର୍ଶ। ଚୀନରେ କରୋନା ଭାଇରସରେ ମୃତ୍ୟୁ ସଂଖ୍ୟା ୪୦୦ ଟପିଲା। ହଂକଂରେ ପ୍ରଥମ ମୃତ୍ୟୁ। ତୃତୀୟ ପଜିଟିଭ ଚିହ୍ନଟ ପରେ ରାଜ୍ୟ ବିପତ୍ତି ଘୋଷଣା କଲେ କେରଳ ସରକାର। ସେପଟେ ଏସ୍ସିବିରେ ଫୁଲବାଣୀର କରୋନା ସନ୍ଦିଗ୍ଧ ଡାକ୍ତରୀ ଛାତ୍ରଙ୍କ ରିପୋର୍ଟ ନେଗେଟିଭ। ଇତିହାସ ରଚିଲା ଏସ୍ସିବି। କଟକ ବଡ଼ ମେଡିକାଲରେ ବିରଳ ଅପରେସନ। ଜୀବିତଙ୍କଠାରେ ପ୍ରତିରୋପଣ ହେଲା ମୃତକଙ୍କ କିଡନୀ। ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଯୁବତୀ। ଭୁବନେଶ୍ୱରରୁ କିଡନୀ ନିଆଯାଇ କଟକରେ କରାଗଲା ଅସ୍ତ୍ରୋପଚାର। ଡାକ୍ତରୀ ଟିମ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଆଜି ବରଗଡ଼ ବନ୍ଦ। ସିଟି ହସ୍ପିଟାଲ ଘୋଷଣା ଦାବି ନେଇ ସ୍ଥାନୀୟ ଲୋକଙ୍କ ଆନ୍ଦୋଳନ। ଦୋକାନ ବଜାର ସହ ଗାଡ଼ି ଚଳାଚଳ ବନ୍ଦ। ଏଲ୍ଆଇସିରେ ନିବେଶ ପାଇଁ କେନ୍ଦ୍ର ବଜେଟ୍ରେ ନୀତିଗତ ନିଷ୍ପତ୍ତି। ଦେଶବ୍ୟାପୀ ଏଲ୍ଆଇସି କର୍ମଚାରୀଙ୍କ ବିରୋଧ। ଭୁବନେଶ୍ୱର ମଣ୍ଡଳ ଏଲ୍ଆଇସି କର୍ମଚାରୀ ସଂଘ ପକ୍ଷରୁ ଘଣ୍ଟିକିଆ ପ୍ରତୀକାତ୍ମକ ପ୍ରତିବାଦ।